ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ବଜ୍ରପାତ। ବଜ୍ରଘାତରେ 4 ଛାତ୍ରଛାତ୍ରୀ ଗୁରୁତର ହୋଇଥିବା ସୂଚନା। ଟାଙ୍ଗୀ ବ୍ଲକ ସରକାରୀ ୟୁପି ସ୍କୁଲରେ ଅଘଟଣ। କୁହୁଡ଼ି ଲକ୍ଷ୍ମୀଧରପୁର ସରକାରୀ ୟୁପି ସ୍କୁଲରେ ଅଘଟଣ ଘଟିଛି। ବଜ୍ରଘାତରେ 3 ଛାତ୍ରଙ୍କ ସହ ଜଣେ ଛାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତର ଛାତ୍ରଛାତ୍ରୀ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ବଜ୍ରପାତ ଘଟିଥିଲା। ବଜ୍ରଘାତରେ 4 ଛାତ୍ରଛାତ୍ରୀ ଗୁରୁତର ହୋଇଥିବା ସୂଚନା। ଟାଙ୍ଗୀ ବ୍ଲକ ସରକାରୀ ୟୁପି ସ୍କୁଲରେ ଅଘଟଣ। କୁହୁଡ଼ି ଲକ୍ଷ୍ମୀଧରପୁର ସରକାରୀ ୟୁପି ସ୍କୁଲରେ ଅଘଟଣ ଘଟିଛି। ବଜ୍ରଘାତରେ 3 ଛାତ୍ରଙ୍କ ସହ ଜଣେ ଛାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତର ଛାତ୍ରଛାତ୍ରୀ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ବଜ୍ରପାତ। ବଜ୍ରଘାତରେ 4 ଛାତ୍ରଛାତ୍ରୀ ଗୁରୁତର ହୋଇଥିବା ସୂଚନା ମିଳିଛି। ଟାଙ୍ଗୀ ବ୍ଲକ ସରକାରୀ ୟୁପି ସ୍କୁଲରେ ଏଭଳି ଏକ ଅଘଟଣ ଘଟିଛି। କୁହୁଡ଼ି ଲକ୍ଷ୍ମୀଧରପୁର ସରକାରୀ ୟୁପି ସ୍କୁଲରେ ଘଟିଛି ଅଘଟଣ। ବଜ୍ରଘାତରେ 3 ଛାତ୍ରଙ୍କ ସହ ଜଣେ ଛାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତର ସମସ୍ତ ଛାତ୍ରଛାତ୍ରୀଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିକ୍ରମ ସାହୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବିକ୍ରମ, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ଏବଂ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ନିଶ୍ଚିତ ଭାବରେ ସମୀର, ଦେଖନ୍ତୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଟାଙ୍ଗୀ ସରକାରୀ ୟୁପି ସ୍କୁଲ, ଯୋଉଠି କୁହୁଡ଼ି ଲକ୍ଷ୍ମୀଧରପୁରରେ। ପିଲାମାନେ ଯେତେବେଳେ ବିଦ୍ୟାଳୟରେ ପାଠ ପଢୁଥିଲେ, ସେହି ସମୟରେ ହଠାତ୍ ବଜ୍ରପାତ ଘଟିଥିଲା। ବଜ୍ରପାତରେ 3 ଜଣ ଛାତ୍ର ଗୁରୁତର ହୋଇପଡ଼ିଥିଲେ। ଆହତମାନଙ୍କୁ ସଙ୍ଗେ ସଙ୍ଗେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡିଛି। ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା ଜାରି ରଖିଥିବା ଜଣାପଡିଛି। ସମୀର,
ନିଶ୍ଚିତ ଭାବରେ ଅପରପକ୍ଷରେ କହିପାରିବା ଯେ ମୋଟାମୋଟି ଏହି 4 ଜଣଙ୍କର, ଏଇ ଯେଉଁ 4 ଜଣ ଅଛନ୍ତି, ସେଇମାନେ କେବଳ ଗୁରୁତର ହୋଇଛନ୍ତି?
ନିହାତି ଭାବରେ ସେଇଭଳି ଭାବରେ ବିଲରେ ଧାନ ରୋଉଥିବା ବେଳେ ବଜ୍ରପାତ ଘଟିଥିଲା। ଜଣେ ପୁରୁଷ ଏବଂ ଜଣେ ମହିଳା ଗୁରୁତର ଭାବରେ ଆହତ ହୋଇଥିଲେ। ସେମାନଙ୍କୁ ମଧ୍ୟ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଆମେ ଯଦି କହିପାରିବା, ବଜ୍ରପାତରେ ଆଜି ଟାଙ୍ଗୀ ଅଞ୍ଚଳରେ 4 ଜଣ, 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ହୋଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଯାହା ସୂଚନା ଜଣାପଡିଛି। ସମୀର,
ବହୁତ ବହୁତ ଧନ୍ୟବାଦ ବିକ୍ରମ ସାହୁ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ବଜ୍ରପାତ। ବଜ୍ରଘାତରେ 4 ଛାତ୍ରଛାତ୍ରୀ ଗୁରୁତର ହୋଇଥିବା ସୂଚନା ମିଳିଛି। ଟାଙ୍ଗୀ ବ୍ଲକ କୁହୁଡ଼ି ଲକ୍ଷ୍ମୀଧରପୁର ସରକାରୀ ୟୁପି ସ୍କୁଲରେ ଏଭଳି ଏକ ଅଘଟଣ ଘଟିଯାଇଛି। ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ବଜ୍ରପାତ। ବଜ୍ରଘାତରେ 4 ଛାତ୍ରଛାତ୍ରୀ ଗୁରୁତର ହୋଇଥିବା ସୂଚନା। ଅପରପକ୍ଷରେ ଅଞ୍ଚଳରେ 5ରୁ 6 ଜଣ ଗୁରୁତର ହୋଇଥିବାର ଖବର ଯାହା ସାମ୍ନାକୁ ଆସୁଛି। ଟାଙ୍ଗୀ ବ୍ଲକ ସରକାରୀ ୟୁପି ସ୍କୁଲରେ ଅଘଟଣ। କୁହୁଡ଼ି ଲକ୍ଷ୍ମୀଧରପୁର ସରକାରୀ ୟୁପି ସ୍କୁଲରେ ଏଭଳି ଏକ ଅଘଟଣ ଘଟିଛି। ବଜ୍ରଘାତରେ 3 ଛାତ୍ରଙ୍କ ସହ ଜଣେ ଛାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତର ଛାତ୍ରଛାତ୍ରୀଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ରହିଥିବା ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ଯେ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏ ଭିଜୁଆଲ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ, ଯେ ଯେଉଁ ଛାତ୍ରଛାତ୍ରୀମାନେ ଗୁରୁତର ହୋଇଛନ୍ତି ସେମାନଙ୍କୁ ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ବଜ୍ରପାତ ଘଟିଥିଲା ଏବଂ ବଜ୍ରଘାତରେ 4 ଜଣ ଛାତ୍ରଛାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଟାଙ୍ଗୀ ବ୍ଲକ ସରକାରୀ ୟୁପି ସ୍କୁଲରେ ଅଘଟଣ। କୁହୁଡ଼ି ଲକ୍ଷ୍ମୀଧରପୁର ସରକାରୀ ୟୁପି ସ୍କୁଲରେ ଏଭଳି ଏକ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ଅପରପକ୍ଷରେ ଅଞ୍ଚଳରେ ବିଲରେ ଚାଷ କାର୍ଯ୍ୟ କରୁଥିବା ସମୟରେ ମଧ୍ୟ ଅନ୍ୟ 2 ଜଣ ବଜ୍ରଘାତର ଶିକାର ହୋଇଛନ୍ତି।